ବାଲେଶ୍ଵର ଜିଲ୍ଲା ରେମୁଣା କନିଷ୍ଠ ମହାବିଦ୍ୟାଳୟ ପରିସରରେ ବୌଦ୍ଧରୁ ପ୍ରକାଶିତ ମାସିକ ଶିକ୍ଷା ଧର୍ମୀ ପତ୍ରିକା ଜ୍ଞାନ ପ୍ରକାଶ ତରଫରୁ ଜିଲ୍ଲାସ୍ତରୀୟ କବିତା ପାଠ ଉତ୍ସବ ଓ ବନ୍ଧୁମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ପତ୍ରିକାର ମୁଖ୍ୟ ଉପଦେଷ୍ଟା ଜ୍ଞାନଚାନ୍ଦ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରତିଭା ଶ୍ରୀର ସମ୍ପାଦକ କବି ପ୍ରଶାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ଅମ୍ବିକା ସ୍ୱାଇଁ, ଭାଗବତ ପ୍ରସାଦ ଦାସ, ନିରଞ୍ଜନ ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ହୋଇ ସାହିତ୍ୟ ସମ୍ବନ୍ଧୀୟ ଖୁବ୍ ସୁନ୍ଦର ବକ୍ତବ୍ୟ ପ୍ରଦାନ ଦେଇଥିଲେ। ଜାନୁକଞ୍ଜ ନୋଡାଲ ଉପ୍ର ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଜ୍ୟୋତ୍ସ୍ନାରାଣୀ ମହାନ୍ତି, ପୂଜାରାଣୀ ପଣ୍ଡିତ, ସୁଜାତା ଦାସ, ପ୍ରମୋଦିନୀ ପରିଛା, ଅଞ୍ଜନା ମାରାଣ୍ଡି, ରେଖାଶ୍ରୀ କବି, ମମତା ଜେନା, ପଦ୍ମାବତୀ ଜେନା, ଚପଳା ପଣ୍ଡା, ଜ୍ୟୋତିର୍ମୟୀ ଆଚାର୍ଯ୍ୟ, ଜୟନ୍ତୀ ଦାସ, ମନୋରମା ପଣ୍ଡା, ବାସନ୍ତୀ ଦାସ, ସନ୍ଧ୍ୟାରାଣୀ ପାତ୍ର, ଜୟଶ୍ରୀ ମିଶ୍ର, ପଦ୍ମଲୋଚନ ପ୍ରଧାନ, ରଜତ କୁମାର ଦତ୍ତ, ଭଞ୍ଜ କିଶୋର ସିଂ, ଡକ୍ଟର ବ୍ରଜମୋହନ ମିଶ୍ର, ପ୍ରଭାତ କୁମାର ଆଚାର୍ଯ୍ୟ, ଗିରୀଶ କୁମାର ଷଡ଼ଙ୍ଗୀଙ୍କ ସମେତ ବହୁ କବି କବୟିତ୍ରୀମାନେ କବିତା ପାଠ କରିଥିଲେ। ଅନୁଷ୍ଠାନର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ରୀତାରାଣୀ ଦାସ, ସସ୍ମିତା ପିନ୍ଧାଣୀ, ହିମାଦ୍ରି ପିନ୍ଧାଣୀ ଓ ପ୍ରଶାନ୍ତ ମହାନ୍ତି ପ୍ରମୁଖ ଅଧ୍ୟାପିକା ଅଧ୍ୟାପକମାନେ ଦିବସ ବ୍ୟାପୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସମସ୍ତ କବିତା ପାଠକଙ୍କୁ ଜ୍ଞାନପ୍ରକାଶ ତରଫରୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। କବିତା ସଂଯୋଜନା କରିଥିଲେ କବୟିତ୍ରୀ ଭାରତୀ ମୁଦୁଲି। ଶେଷରେ ଯୁଗ୍ମ ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା ଓ ସମ୍ପାଦିକା ଡକ୍ଟର ଦେବସ୍ମିତା ଦାସଙ୍କ ଧନ୍ୟବାଦ ପରେ ସଭା ସାଙ୍ଗ ହୋଇଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ବିସ୍ତାରିତ କରିବା ପାଇଁ ପ୍ରୟାସ କରିଥାଏ। ବୋଧହୁଏ ଜ୍ଞାନ ବାବୁ ତାହା କରିବାକୁ ଚାହୁଁଛନ୍ତି ବୋଲି ଆଜି ବୌଦ୍ଧରୁ ଆସିକି ପହଞ୍ଚିଛନ୍ତି ଏଠି। ସେ ଭୁବନେଶ୍ୱରରୁ ମ୍ୟାଡ଼ାମ ଆସିକି ଏଠି ପହଞ୍ଚିଛନ୍ତି। ତେବେ ଅଧିକ କିଛି ନ କହି ମୁଁ ଆପଣଙ୍କୁ ନିବେଦନ କରିବି, ଯେଉଁ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ ଆୟୋଜନ ହୋଇଛି, ସେଇ ଉଦ୍ଦେଶ୍ୟରେ ଆମେ ଜ୍ଞାନ ଦୁଇଟି ଶବ୍ଦ ନ ନେଇ, ଜ୍ଞାନ ଗୋଟିଏ ଶବ୍ଦ ଦୁଇଟି ଅକ୍ଷର ନ ନେଇ, ଜ୍ଞାନକୁ ଗୋଟେ ଅନୁଭବ, ଗୋଟେ ଅନୁଭୂତି, ଗୋଟେ ଉପଲବ୍ଧି ସ୍ତରକୁ ଆମକୁ ନେବା ପାଇଁ ପଡ଼ିବ। ଶିକ୍ଷାର ପୁସ୍ତକରେ ଜ୍ଞାନ ନଥାଏ, କେବଳ ଜ୍ଞାନର ଆଭାସ ଥାଏ, ଜ୍ଞାନର ସୂଚନା ଥାଏ। ପ୍ରକୃତ ଜ୍ଞାନ ମଣିଷର ଅନ୍ତର ମନରେ ଥାଏ। ଆସନ୍ତୁ, ଆଜି ସୀମିତ କବିତା ପାଠୋତ୍ସବ ଆୟୋଜନ ଭିତରେ ଆମ ଭିତରେ ଥିବା, ଅନ୍ତର୍ମନରେ ଥିବା ସ୍ୱଚ୍ଛ ଚିନ୍ତା, ପବିତ୍ର ଧାରଣା, ଭାବନା ସବୁକୁ ଖୋଜି ଅକ୍ଷର ଶବ୍ଦରେ ପରିପ୍ରକାଶ କରି କବିଟିଏ ହେବା ଏବଂ
ଚାଲିଛି, ପତ୍ର ପତ୍ରିକା ଅଛି, ରେବତୀ କେତେ କଥା, ବହୁତ ପତ୍ର ପତ୍ରିକା ଅଛି। ଗୋଟେ ନାଁ ଦେବା। କାହିଁକି ୟାର ଜନ୍ମ ହେଲା ଏ ବିଷୟରେ ମୁଁ କହିବି। ଯେତେବେଳେ ମୁଁ ଏନସିଆରଟି ର ଏଜୁକେସନ କାଉନସିଲର, ଆଇଡିସି ଜାଣିଥିବେ, International Diploma in Guidance Counselling, ମୁଁ counsellor, education counsellor, psychology plus MEd ଯାହାର ଥାଏ ସେ କାଉନସିଲିଂ କୋର୍ସ କରେ। ଏନସିଆରଟି ପ୍ରୋଭାଇଡ କରୁଛି, International Diploma in Guidance Counselling, Delhi। ସେଥିରେ ପାସ୍ କଲା ପରେ ମୁଁ ଚିନ୍ତା କଲି ଯେ ସମାଜରେ ଆମେ ଏଜୁକେସନକୁ ନେଇକି କ'ଣ କରିପାରିବା। ଆଉ ଏ ଜ୍ଞାନ ପ୍ରକାଶର ଆରମ୍ଭ ହେଲା। ଡକ୍ଟର ଲକ୍ଷ୍ମୀଧର ବେହେରା ସାର୍ ମୋର ଗାଇଡ ପ୍ରଫେସର, ସିଏ ସରୋଜ କୁମାର ସାହୁ ସମ୍ପାଦକ ଏବଂ ଧୀରେ ଧୀରେ ଆମର ଅମ୍ବିକା ସ୍ୱାଇଁ ମ୍ୟାଡ଼ାମ ଯୋଡ଼ି ହେଲେ, କହିବି ତାଙ୍କ ବିଷୟରେ ବି। ତ ଏମିତି ହିଁ ଆମେ ଜ୍ଞାନ ପ୍ରକାଶକୁ ଆରମ୍ଭ କଲେ। ପ୍ରଥମେ ଜ୍ଞାନ ପ୍ରକାଶର ଅର୍ଥ ଆପଣ ଦେଖୁଥିବେ, ମୋ ପଛପଟେ ଯୋଉ ଆମର ଗୋଟେ ବ୍ୟାନରଟେ ଲଗା ହେଇଛି, ଗୋଟେ ୟେଲୋ ଭିତରେ ବ୍ଲୁ ଅଛି। ଜ୍ଞାନ ପ୍ରକାଶର ରଙ୍ଗ ହେଉଛି ବ୍ଲୁ କଲର। ପ୍ରତ୍ୟେକ କିଛି ରଙ୍ଗ, ଯଦି ମତେ ମୋର ବଡିକୁ ଦେଖୁଥିବେ, ଚୁପଚାପ ନା ସାଇଲେଣ୍ଟ ନେଚର ନା ବେଶୀ ବରବର ହଉଛି ନା କଳାଟା ନା ଗୋରାଟା, ସେ ଗୋଟେ ବଡି ଯାହା ପର୍ସନାଲିଟି, ସାଇକୋଲୋଜିଷ୍ଟ, ଗୋଟେ ମନୋବିଜ୍ଞାନୀ ହିସାବରେ କହେ ଯେ ଆମର ବଡି ପଶ୍ଚର ଜଣେଇଦେବ ଯେ ଆମେ କେମିତିକା। ଠିକ ସେମିତି ଏଇ ଜ୍ଞାନ ପ୍ରକାଶ ଶବ୍ଦ ଯୋଉ ରହିଲା, ଶବ୍ଦ ଏବଂ ରଙ୍ଗ, ଜ୍ଞାନ ପ୍ରକାଶ ରଙ୍ଗଟା ବ୍ଲୁ କଲର ଦେଖିଥିବେ, ନୀଳ ରଙ୍ଗ ରଖାହେଇଛି। ତାର ଅର୍ଥ ସମୁଦ୍ର ଆକାର, ସମୁଦ୍ର ଆକାଶ ସବୁ ନୀଳ। ନୀଳ ହଉଛି ଅନକାଉଣ୍ଟେବଲ, ତାକୁ ଆମେ ମାପି ପାରିବାନି। ଜ୍ଞାନ ପ୍ରକାଶକୁ ଆମେ ମାପି ହିଁ ପାରିବାନି କଣ ସେ ଜ୍ଞାନ ପ୍ରକାଶ। ସେଥିପାଇଁ ତାକୁ ନୀଳ ରଙ୍ଗରେ ରଙ୍ଗିତ କରାଯାଇଛି ଜ୍ଞାନ ପ୍ରକାଶ। 2016 ମସିହାରେ ଇଏ ଜନ୍ମ ଲାଭ କଲା। ତାପରେ ପରେ ମୋର ପୁଅ ଇଣ୍ଟ୍ରୋଡ୍ୟୁସ କରୁଥିଲେ, ତା ନାଁ ହଉଛି ପ୍ରଭୁ ପ୍ରକାଶ। କାହିଁକି? ଇଏ ହଉଛି ମୋର ମାନସ ସନ୍ତାନ, ଇଏ ବଡ ପୁଅ ଜ୍ଞାନ ପ୍ରକାଶ। ଆଉ ଜ୍ଞାନ ପ୍ରକାଶକୁ ପ୍ରଥମେ ବଡ ପୁଅର ସମ୍ମାନ ଦିଏ, ତାପରେ ପ୍ରଭୁ ପ୍ରକାଶକୁ ସମ୍ମାନ ଦିଏ।